ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାଇରଙ୍ଗପୁର ତଥା ଓଡ଼ିଶାର କୋଣ ଅନୁକୋଣରେ ବିଶ୍ବକର୍ମା ଦେବାଙ୍କର ପୂଜାର୍ଚ୍ଚନା ମହାସମାରୋହରେ ପାଳିତ ହୋଇଯାଇଛି। ସେହିପରି ବାମନଘାଟୀ ଉପଖଣ୍ଡର 7ଟି ବ୍ଲକ ରାଇରଙ୍ଗପୁର, ବିଶୋଇ, ବିଜାତଳ, ଜାମଦା, କୁସୁମୀ ଏବଂ ତିରିଙ୍ଗିରେ ମଧ୍ୟ ବିଶ୍ବକର୍ମା ଠାକୁରଙ୍କର ଅନନ୍ୟ ପ୍ରତିମା ଦେଖିବାକୁ ମିଳିଥିଲା। ବିଶ୍ବକର୍ମା ଦେବ ହେଉଛନ୍ତି ଏ ଧରାର ଅନନ୍ୟ ଠାକୁର ଓ ତାଙ୍କ ବିନା ଧରା ଅସମ୍ଭବ ମନେହୁଏ। ସହରର ସ୍ଥାନେ ସ୍ଥାନେ ମେଢ଼ ସାଙ୍ଗକୁ ଆଲୋକ ସଜ୍ଜା ଓ ତୋରଣ ଦେଖଣାହାରୀଙ୍କୁ ଆକର୍ଷଣୀୟ କରିପାରିଛି। ଭକ୍ତମାନଙ୍କର ସହରର ଚାରିଆଡ଼େ ଭିଡ଼ ଜମିଥିଲା। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା କଟିଯିବା ପରେ ଭକ୍ତମାନେ ଆନନ୍ଦ ସହକାରେ ଠାକୁର ଦର୍ଶନ କରିପାରୁଛନ୍ତି। ଭକ୍ତମାନେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। ଏ କଳିଯୁଗରେ ପୂଜାର୍ଚ୍ଚନା କଲେ ମନ ଓ ଆତ୍ମା ପବିତ୍ର ହୋଇଥାଏ। ବିଶ୍ବକର୍ମା ଦେବ ସତରେ ଲୋକମାନଙ୍କର ପୂଜନୀୟ ଠାକୁର। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।